ତେବେ ଆଜି ଗ୍ରହଣରେ କରନ୍ତୁ ନାହିଁ ଏହି କାମ, ନହେଲେ ହୋଇଯିବେ ପୁରା କାଙ୍ଗାଳ। ତେବେ ବର୍ତ୍ତମାନ ସମୟରେ ଚନ୍ଦ୍ରଗ୍ରହଣ ଲାଗିଯାଇଛି। ତେବେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ିଥିଲା ସୂର୍ଯ୍ୟପରାଗ। ତେବେ ଗତ ଅକ୍ଟୋବର 25 ତାରିଖ ଦିନ ଲାଗିଥିବା ସୂର୍ଯ୍ୟପରାଗକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଇଥିଲା। ତେବେ ଚନ୍ଦ୍ରଗ୍ରହଣରେ ସେଭଳି କିଛି ସମସ୍ୟା ନାହିଁ। ତେବେ ଗ୍ରହଣ ଦିନ ଆପଣମାନେ କ'ଣ କରିବେ ନାହିଁ ଏବଂ କ'ଣ କରିବେ? ତେବେ ମନରେ ନିଜ ଇଷ୍ଟଦେବଙ୍କର ନାମ ନିଅନ୍ତୁ ଏବଂ ଆରାଧନା କରନ୍ତୁ। ତେବେ ଗର୍ଭବତୀ ମହିଳାମାନେ ଏହି ଦିନ ଘରୁ ମୋଟେ ବାହାରନ୍ତୁ ନାହିଁ ଏବଂ ଚନ୍ଦ୍ରଗ୍ରହଣ ସମୟରେ ହନୁମାନ ଚାଳିଶା, ବିଷ୍ଣୁ ସହସ୍ରନାମ, ଦୁର୍ଗା ଚାଳିଶା ଏବଂ ଶ୍ରୀମଦ ଭାଗବତ ଗୀତା ପାଠ କରିବା ଉତ୍ତମ ହୋଇଥାଏ। ତେବେ ଏହି ଗ୍ରହଣ ଦିନ କୌଣସି ବି ମାଙ୍ଗଳିକ କାର୍ଯ୍ୟ କିମ୍ବା ପୂଜା ପାଠ ମୋଟେ କରନ୍ତୁ ନାହିଁ ଏବଂ ଗ୍ରହଣ ପରେ ସ୍ନାନ କରନ୍ତୁ ଏବଂ ଘରେ ଗଙ୍ଗାଜଳ ଧରି ଛିଞ୍ଚନ କରନ୍ତୁ। ତେବେ ଚନ୍ଦ୍ରଗ୍ରହଣ ସମାପ୍ତି ପରେ ଦାନ ଦେବାର ମଧ୍ୟ ନିୟମ ରହିଛି। ତେବେ ଏଥିରେ ଅଟା, ଚାଉଳ, ବିରି, କଳା ରାଶି ଏବଂ କଳା ବସ୍ତ୍ର ଆଦି ଦାନ କରିବା ଭଲ ହୋଇଥାଏ। ତେବେ ଏଥିରେ ଗ୍ରହଣର ପ୍ରଭାବ କମିଯାଇଥାଏ।